ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ, କାକଟପୁରର ସ୍ୱର୍ଗତ ବିଧାୟକ ବୈକୁଣ୍ଠନାଥ ସ୍ୱାଇଁ, କାକଟପୁରର ପୂର୍ବତନ ବିଧାୟକ ସ୍ୱର୍ଗତ ବୃନ୍ଦାବନ ପାତ୍ର, ଅସ୍ତରଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ବାଲ୍ୟବନ୍ଧୁ ତଥା ପାଟଳତା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୀର ଜାହାନିଆଙ୍କ 909 ବାଟି 9 ଏକର ସମ୍ପତ୍ତିର ମାର୍ଫତଦାର ଶତାୟୁ ପୁରୁଷ ଜମିଦାର ଫର୍କୁନ୍ ଅଲି ଶାହଙ୍କ ଗୁରୁବାର ଦିନ ମୃତ୍ୟୁ ଘଟିଥିବାର ଜଣାପଡ଼ିଅଛି। ଶ୍ରୀ ଅଲି ଶାହ 1923 ମସିହା ନଭେମ୍ବର 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ମାଟ୍ରିକ ପାଠ ପଢ଼ିଥିଲେ ମଧ୍ୟ ସାଙ୍ଗ ସୁରେନ୍ଦ୍ରନାଥ ନାୟକ ଓ ପୂର୍ବତନ ବିଧାୟକ ସ୍ୱାଇଁ, ଅନ୍ୟତମ ଜମିଦାର କଣମଣ ଗ୍ରାମର ସ୍ୱର୍ଗତ ପଦ୍ମଚରଣ ନାୟକଙ୍କ ସହ ମିଶି ରାଜନୀତିରେ ପ୍ରବେଶ କରିଥିଲେ ବି ତାଙ୍କର ବିଶେଷ ଲୋକପ୍ରିୟତା ଥିବାରୁ ରାଜନୀତି ଛାଡ଼ି ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଅମାପ ଧନ ସମ୍ପତ୍ତି ଥିଲେ ମଧ୍ୟ ସେ କେବେ ନିଜକୁ ଗର୍ବ ଅନୁଭବ କରିନଥିଲା ଭଳି ଯାହାକୁ ଯେପରି ଭାବରେ ଯାହା ଦେଇଥାନ୍ତି, କେବେ କାହାକୁ ମାଗିବା କି କିଏ ଆଣି ଫେରାଇ ଦେଲେ ନିଜେ ଗ୍ରହଣ କରିବା ସେ ତାଙ୍କ ଜାତକରେ ନଥିଲା। ଜମିଦାର ମକବୁଲ ହୋସେନ ଓ ମାତା ନଜିରନ ନିସା ବିବିଙ୍କ କୋଳରୁ ଜନ୍ମିତ ଶ୍ରୀ ଅଲି ଶାହ ପୀର ଠାକୁରଙ୍କର ମୁଖ୍ୟ ପୂଜକ ଥିବାରୁ ଜମିଦାରୀ ପ୍ରଥା ଅନୁଯାୟୀ ହିନ୍ଦୁ ଧର୍ମର ତାଙ୍କ ଅଞ୍ଚଳରେ ଯେତେ ପୂଜାପୂଜି ହୁଏ, ତାଙ୍କ ଆଗ ଭୋଗ ଦେବାର ପରମ୍ପରା ରହିଅଛି। ପାଞ୍ଚ ଝିଅ ଗୋଟିଏ ପୁଅ ଭିତରୁ ଚାରି ଜ୍ୱାଇଁ ରାଜ୍ୟ ସରକାରଙ୍କର ଉଚ୍ଚ ପଦବୀରେ ରହି ଅବସର ନେଇଥିବା ବେଳେ ସାନ ଜ୍ୱାଇଁ ଜଗତସିଂହପୁରର ଜଣେ ସୁନାମଧନ୍ୟ ଡକ୍ଟର ଭାବେ ଜଣାଶୁଣା ରହିଅଛି। ଏକମାତ୍ର ପୁଅ ସାଦିକ ଅଲି ଶାହ ରୁଷିଆରୁ ଡାକ୍ତରୀ ପାଠ ସାରି ନିଜେ କାକଟପୁରଠାରେ ଏକ କ୍ଲିନିକ୍ କରି ଜନସେବାରେ ବ୍ରତୀ ଥିବାର ଜଣାପଡ଼ିଅଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ସର୍ବପ୍ରଥମେ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ରନାଥ ନାୟକ ତାଙ୍କ ନିଜ ବାଲ୍ୟବନ୍ଧୁଙ୍କ ମୃତ୍ୟୁ ଖବର ଜାଣିଲା ପରେ ସେ ଖୁବ୍ ମର୍ମାହତ ହେବା ସହ ଭାଙ୍ଗି ପଡ଼ିଥିଲେ। ମୃତ ଶରୀରକୁ କବର ଦିଆଯିବା ପୂର୍ବରୁ ନିଜ ଗ୍ରାମ ସୁଧିକେଶ୍ୱର ବଳଭଦ୍ରପୁର ଗ୍ରାମ ଦାଣ୍ଡରେ ତାଙ୍କର ଅଞ୍ଚଳବାସୀଙ୍କ ଶେଷ ଦର୍ଶନ ପାଇଁ ରଖାଯିବା ପରେ ବେଳାଭୂମି ସାହିତ୍ୟ ସଂସଦର କର୍ମକର୍ତ୍ତା ଶହ ଶହ କିମ୍ବା ପୁରୁଷ କିମ୍ବା ମହିଳା ତାଙ୍କର ଶେଷ ଜମିଦାରଙ୍କୁ ହରାଇଥିବାରୁ ଲୋଟକ ଭରା କଇଁଠରେ ମରଶରୀରକୁ ସମ୍ମାନ ଜଣାଇଥିବାର ଦେଖାଯାଇଥିଲା। ନିଜ ବାସସ୍ଥାନ ନିକଟ ଏକ ସ୍ଥାନରେ ତାଙ୍କ ପରିବାର, ବନ୍ଧୁବାନ୍ଧବ ଓ ଶହ ଶହ ସାଧାରଣ ଜନତାଙ୍କ ଉପସ୍ଥିତିରେ କବର ଦିଆଯାଇଅଛି। ତାଙ୍କ ମୃତ୍ୟୁରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଅଛି। ଅସ୍ତରଙ୍ଗର ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।